ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ସମନ୍ୱିତ ଶିଶୁ ବିକାଶ ସଂସ୍ଥା ଓ ସାଥୀ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ବଡ଼ଗାଁ ବିଡିଓ କ୍ଷମାନିଧି ଭୋଇ ମୁଖ୍ୟ ଅତିଥି ଓ ବ୍ଲକ ଅଧ୍ୟକ୍ଷ ଦୁଲାରୀ ସୋରେନ, ଜରଙ୍ଗଲୋଇ ସରପଞ୍ଚ ମେନକା କାଲୋ, ଟିକିଲିପଡ଼ା ସରପଞ୍ଚ ସାବିତ୍ରୀ ମାଝୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସିଡିପିଓ ସୁଜାତା ବେଗ ଅତିଥି ପରିଚୟ କରି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହାପରେ ମୁଖ୍ୟ ଅତିଥି ଓ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କର୍ମଶାଳାକୁ ଉଦ୍ଘାଟନ କରିଥିଲେ। କର୍ମଶାଳାରେ ମୁଖ୍ୟ ଅତିଥି ଭୋଇ ମହିଳା ଦିବସ ପାଳନର ଆବଶ୍ୟକତା ଉପରେ ବୁଝାଇଥିଲେ। ମହିଳାମାନେ ସମାଜରେ ଆଗକୁ ବଢ଼ିଲେ ଦେଶ ଓ ବିଶ୍ୱ ଆଗକୁ ବଢ଼ିବ। ପିଲାମାନେ ସର୍ବଦା ନିଜର ଭବିଷ୍ୟତ ଲକ୍ଷ୍ୟ ପ୍ରତି ସଜାଗ ଓ ସଚେତନ ରହି ସଫଳ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ବ୍ଲକ ଅଧ୍ୟକ୍ଷା ସୋରେନ ମାତୃଶକ୍ତି କିଭଳି ଦେଶ ଓ ଜାତିର ପରିବର୍ତ୍ତନ ଆଣିଥାନ୍ତି ଏବଂ ସୁନ୍ଦର ବିଶ୍ୱ ଗଠନ ନିମନ୍ତେ ଅହରହ ପ୍ରୟାସ କରିଥାନ୍ତି ବୁଝାଇଥିଲେ। ସମାଜରେ ନାରୀ, ପୁରୁଷ, ଝିଅ ପୁଅ ମଧ୍ୟରେ ଭେଦଭାବ, ବାଲ୍ୟ ବିବାହ ତଥା ହିଂସା ଉପରେ ଆଲୋଚନା କରିବା ସହ ଏହାର ମୂଳ ଉତ୍ପାଟନ ପାଇଁ କହିଥିଲେ। ସାଥୀ ସ୍ୱେଚ୍ଛାସେବୀ ସଂଗଠନର ଜିଲ୍ଲା ସଂଯୋଜକ ଜଗବନ୍ଧୁ ମହାନ୍ତି ସଶକ୍ତ ମହିଳା ସମୃଦ୍ଧ ବିଶ୍ୱ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ମହିଳା ଦିବସର ଥିମ୍ ଲିଙ୍ଗ ସମାନତାକୁ ଗ୍ରହଣ କରିବା ଉପରେ ସରଳ ଭାବେ ବୁଝାଇଥିଲେ। ସେ ଲିଙ୍ଗ ସମାନତା, ମହିଳା ଅଧିକାର, ସୁଯୋଗ, ଉପଯୁକ୍ତ ପରିବେଶ, ମାନସିକତାରେ ପରିବର୍ତ୍ତନ, ଶିକ୍ଷା ଓ ସଚେତନତା ମାଧ୍ୟମରେ ସମାଜରେ ଅବହେଳିତ ପଛୁଆ ବର୍ଗର ମହିଳାମାନଙ୍କୁ ସଶକ୍ତ କରାଯାଇ ଏକ ସମୃଦ୍ଧ ବିଶ୍ୱ ଗଠନ ହୋଇପାରିବ ବୋଲି ବୁଝାଇଥିଲେ। ସବୁ ପ୍ରକାର ମହିଳା ହିଂସାକୁ ରୋକିବା ନିମନ୍ତେ ସମସ୍ତଙ୍କ ସହଯୋଗ ଓ ପ୍ରୟାସ ଆବଶ୍ୟକ ବୋଲି କହିଥିଲେ। ମିଳିତ ଜାତିସଂଘର ସାମଗ୍ରିକ ବିକାଶ ଲକ୍ଷ୍ୟ ହାସଲ 2030 ଉପରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସୁପରଭାଇଜର ସୁନିତା ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ଆରକ୍ଷୀ ବିଭାଗ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଅବସରରେ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ମହିଳା ଓ ବାଳିକାମାନେ ଶୋଭାଯାତ୍ରାରେ ଯାଇଥିଲେ। ଏଥିସହିତ ବାଳିକା ଓ ମହିଳାମାନଙ୍କ ମଧ୍ୟରେ ରଙ୍ଗୋଲି, ସଙ୍ଗୀତ, ବକ୍ତୃତା, ସ୍ଲୋଗାନ, କୁଇଜ୍ ଆଦି ପ୍ରତିଯୋଗିତା ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ଅତିଥିମାନେ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।